ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ତ ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଆଉ ହାପି ଗଣେଶ ପୂଜା। ତ ମୁଁ କିଛି ଦିନ ଏବେ, ମାନେ ବହୁତ ଦିନ ହେଇଯିବ, 15-20 ଦିନ ପ୍ରାୟ ହେଇଯିବ, ମୁଁ ଭିଡ଼ିଓ ବନେଇ ନଥିଲି। ସର୍ଟ ଭିଡ଼ିଓ ହିଁ ଏମିତି ଛାଡ଼ିବାର, ତ ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି। ତ ଆଙ୍କର ଦେହ ଟିକେ ଖରାପ ଥିଲା ଆଉ ମୋ ବାବାଙ୍କର ବି ଦେହ ଭଲ ନଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ଷ୍ଟପ୍ କରିଦେଇଥିଲି କିଛି ଦିନ ପାଇଁ। ତ ଚାଲନ୍ତୁ, ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଦେଖିପାରିବେ ଆଜି କ'ଣ କ'ଣ ହେଉଛି, କେମିତି ସବୁ ଦେଖନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ, ମାନେ ମୁଁ ଏବେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଭାଜୁଛି ରୁଚି ଚାଉଳ ଆଉ କ୍ଷୀରି ପାଇଁ ରୁଚି ଚାଉଳ ଏଠି ଭଜା ହେଇଗଲାଣି ଅଲରେଡ଼ି, ଏବେ କାଢ଼ିଦେବି। ଆଉ ଏପଟେ ପ୍ରେସରରେ ମୁଁ ଚଣା ଆଳୁ ସିଝା ବସେଇଛି। ଚଣା ଆଳୁ ସିଝା ହେଇସାରିଲା ପରେ ହିଁ ଡାଲିଟା ପ୍ରେସରରେ ବସେଇଦେବି। ତ ମୋର ଏବେ ଭାତ ଅଲରେଡ଼ି ହେଇଗଲାଣି, ତ ତରକାରୀ ପାଇଁ ସିଝା ବସେଇଛି। ଆଉ ହେଇଗଲା ପରେ ଡାଲିଟା ବସେଇଦେବି ପ୍ରେସରରେ। ତାପରେ ତ ଆଜି ମୋର ଉପବାସ, ତ କେହି ଖାଇବେ, ମୁଁ ଖାଇବିନି, ମୋର ଉପବାସ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି, ଭଲରେ ଭଲରେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁଣୁ ଆଉ ଏବେ ମାର୍କେଟ ଯିବୁ। ଆମର ଯେଉଁ ଡେଲି ମାର୍କେଟ ଯାଉଛୁ, ସେ ମାର୍କେଟ ହିଁ ଯିବୁ। ତ ସେଇଠି ବି ଗଣେଶ ପୂଜା ହେଉଛି, ତ ଦେଖିକିରି ଆସିବୁ। ଆଜି ତ ଦିନ ଆଗ କୁଆଡ଼େ ବି ମାନେ ଯାଇପାରିଲୁନୁ। ଆଉ ଆଙ୍କର ତ ନାଇଟ୍ ସିଫ୍ଟ ଥିଲା, ତ ଶୋଇଥିଲେ ଆଙ୍କେ, ତ ସେଥିପାଇଁ ଯାଇପାରିଲୁନୁ। ଆଉ ତ ଚାଲନ୍ତୁ, ଏବେ 6ଟା 5 ହେଲାଣି, ବହୁତ ଆଲୁଅ ବି ଅଛି ଏପଟେ, ଆଉ ମାନେ ଖରା ବି କାଟୁଛି। 6ଟା 5 ହେଇଛି, ବହୁତ ଜୋରରେ ଖରା ବି କାଟୁଛି। ଏବେ 7:30, 7:45 କି ଏମିତିକି ପୁରା ଅନ୍ଧାର ହେଉଛି, ଆଉ ମାନେ ପୁରା ରାତି ହେଉଛି। ଆଉ ଚାଲନ୍ତୁ ଯିବା। ଆଙ୍କେ ବି ଏବେ ରେଡ଼ି ହେଇଗଲେଣି, ତ ଚାଲନ୍ତୁ ଯିବା। ତ ଏବେ ଆମେ ବାହାରିକି ପଳେଇ ଆସିଲୁଣି। ଦେଖନ୍ତୁ କେତେ ଆଲୁଅ ଅଛି। ଏବେ 6ଟା 5 ହେଇଛି, ମାନେ ପୁରା ଆଲୁଅ ହିଁ ଅଛି ଆଉ ଖରା ବି କାଟୁଛି। ତ ଏଠିକି ପାଖକୁ ହିଁ ଯିବୁ ଆମେ, ମାର୍କେଟକୁ ହିଁ। ଚାଲନ୍ତୁ ଯିବା।
ତ ଏଠି ଦେଖନ୍ତୁ, ଲାଇଟ୍ ବଗେରା ସବୁ ଲାଗିଛି, ଲିଚୁ ଲାଇଟ୍ ଏସବୁ ଦେଖାଯାଉନଥିବ ଏବେ ଦିନ, ତ ରାତିରେ ଦେଖିଲେ ମାନେ ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ବଗେରା ସବୁ ଲାଗିଛି। ତ ରାତିରେ ମୁଁ ଫାଇନାଲ୍ ଭିୟୁଟା ଦେଖେଇବି ଆପଣମାନଙ୍କୁ। ଆଉ ଗଣେଶ ପୂଜା ବି ଆମ କଲୋନୀରେ ଯେଉଁ ହେଉଛି, ସେଠି ବି ଆପଣମାନଙ୍କୁ ଦେଖେଇବି ମୁଁ ଫାଇନାଲ୍ ଭିୟୁଟା। ତ ଏବେ ତ ମାର୍କେଟ ଯାଉଛୁ।
ଏବେ ଆମେ ଆମର ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲୁଣୁ। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ମୁଁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ଆଉ ତ ଏବେ ଗଣେଶ ମନ୍ଦିରକୁ ଆସିଛୁ, ଚାଲନ୍ତୁ ଯିବା।
नाही, ते काय आहे त्याचे तो
ह्या एक्झॅक्ट वगैरे पाठव ना माझ्या गुलाला, तर मी आता
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसे।
ତ ଫାଇନାଲି ଆମେ ଏବେ ମାର୍କେଟରେ ଆସି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ, ଲିଚୁ ସବୁ ଲଗା ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ରାତି ହେଲେ ମାତ୍ର ଆହୁରି ବି ମାନେ ବେଶୀ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଆଗକୁ ଯିବା। ଆଉ ସେଠି ବଡ଼ ଗଣେଶ ମୂର୍ତ୍ତି ଅଛି, ତ ଦେଖିକି ବି ଆସିବା।
ପସନ୍ଦ।
ନେଲ।
ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଆଉ ବଢ଼ିଆ ଲାଗୁଛି। ଆଉ ତ କ'ଣ କହିବି, ମନ ପୁରା ଖୁସି ହେଇଗଲା ଦର୍ଶନ କରିକି। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ତ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏଇଠି ସବୁ ଲାଇଟ୍ ପ୍ରକାର ଲାଗିଛି। ତ କହୁଥିଲି ମୁଁ ଆସିଲା ବେଳେ କେତେ
ଦୋସା ଖାଉଛନ୍ତି। ତ ମୋର ଆଜି ଉପବାସ, ତ ସେଥିପାଇଁ ମୁଁ ଖାଉନି। ଖାଉନା। ସରିଲା ତମର? ଚାଲ ଜଲ୍ଦି ଯିବା, ତମ ପେଟ ଫୁଲ ଆଉ। ଏବେ ଆଙ୍କେ ଖାଇସାରିଲେ ଦୋସା, ଆଉ ତ ଚାଲନ୍ତୁ ଯିବା ଘରକୁ। ଏବେ ଯାଉଛୁ ଆମେ। ଏଇଠି କ'ଣ ହେଉଛି? ଏଇଠି କ'ଣ ହେଉଛି ଦେଖ। ଚାଲ, ଏଇଠି ହେଲେ ଗଣେଶ ପୂଜା ହେଉଛି ନା କ'ଣ? ଆସ ଦେଖିବ। ପୁରା ଭିତରୁ ହେଇଛି। ଚପଲ କାଢ଼, ଚପଲ କାଢ଼ିବ। ହଁ, କେତେ ଓଏ, କେତେ ବଡ଼ ବଡ଼ଟା ହେ ମୂର୍ତ୍ତି, କେତେ ବଡ଼ଟା, ସେଇଠୁ ବି ବଡ଼ ଆହୁରି।
ତ ଆମେ ଏବେ ଏଠି ପ୍ରସାଦ ଖାଇଲା ପରେ ବସିଛୁ। ଆଉ ଦେଖନ୍ତୁ, ଲାଇଟିଂ ଫାଇଟିଂ ସବୁ ବଢ଼ିଆ ଦେଖାଯାଉଛି। ଏଠିର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ବ୍ୟାକ୍ କ୍ୟାମେରା କରିନି, ମୁଁ ଡବଲ୍ କ୍ୟାମେରା କରିଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे है उसकी नजरें उतारे, डर भी उससे डरा रे जिसकी रखवाली यारे करता साया तेरा। हे देवा श्री गणेशा, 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 देवा श्री गणेशा।
ଆମେ ଏବେ ରିକ୍ସାରେ ଯାଉଛୁ ଆଉ ଆମ କଲୋନୀ ଭିତରକୁ ପଳେଇ ଆସିଲୁଣୁ। ତ ଦେଖନ୍ତୁ କେମିତି ସବୁ ଲାଇଟ୍ ବଗେରା ସବୁ ଲାଗିଛି। ଦିନରେ ମୁଁ କହୁଥିଲି, ମାନେ ରାତିରେ ହିଁ ଲୁକ୍ଟା ଭଲ ଦେଖାଯାଏ। ତ ଆମର କଲୋନୀରେ ବି ଗଣେଶ ପୂଜା ହେଉଛି, ତ ସେଠିକି ଗଲେ ଆପଣମାନଙ୍କୁ ମୁଁ ଦେଖେଇବି ସେଠିକାର କେମିତି ସବୁ ପୂଜା ସବୁ କ'ଣ। ଆଉ ତ ଦେଖନ୍ତୁ, ଏଇଠି ମିଟର ଲାଗିଛି ରିକ୍ସାରେ। ଏଠି ମିଟର ହିସାବରେ ହିଁ ପଇସା ନେଉଛନ୍ତି। ତ ଆମର ଏବେ ହେଇଛି 23 ଟଙ୍କା, ତ 23 ଟଙ୍କା ହିଁ ନେବେ। ତ ଆମର ଓଡ଼ିଶାରେ ବି ଏମିତି ହୋଇଥାନ୍ତା ତ ଭଲ ହୋଇଥାନ୍ତା। ତ ମାନେ ମିଟର ହିସାବରେ ହିଁ ପଇସା, ଯେତେ ଦୂର ଯିବ ସେତିକି ଟଙ୍କା ଏମିତି ନେଉଛନ୍ତି।
ଫାଇନାଲି ଆମେ ଏବେ ଘରେ ଆସି ପହଞ୍ଚିଗଲୁଣୁ ଆଉ ଏବେ ହିଁ ଜଷ୍ଟ ଆସିଲୁ। ତ ତାଙ୍କେ ତ ଦୋସା ଖାଇଥିଲେ ବାହାରେ, ଆଉ କିଛି ଖାଇବେନି କହୁଛନ୍ତି। ତ ସକାଳର ବି ପାଇ ସବୁ ତରକାରୀ ବଗେରା ସବୁ ଅଛି। ତ ମୋର ତ ଆଜି ଉପାସ, ମୁଁ କିଛି ବି ଖାଇବିନି। ତାଙ୍କେ ହିଁ ଯଦି ଭୋକ ଲାଗିବ ତ ଖାଇବେ, ନହେଲେ ନାହିଁ। ଆଉ ଆଜି ତ ସକାଳୁ ପୁରା ମାନେ ଦିନ କୁଆଡ଼େ ବି ଯାଇନୁ। ଆଜି ତାଙ୍କର ନାଇଟ୍ ସିଫ୍ଟ ଥିଲା, ତ ତାଙ୍କେ ଶୋଇଥିଲେ।
ତ ସେଥିପାଇଁ କୁଆଡ଼େ ବି ଯାଇନଥିଲୁ। ଏବେ ଯିବା କହୁଥିଲେ, ତ ମୁଁ ହିଁ ମନା କରିଥିଲି। ଆଉଥରେ ମାର୍କେଟ ଯିବା କହିଲେ, ତ ମାର୍କେଟରେ ବହୁତ ସାରା ଗଣେଶ ପୂଜା ହେଉଛି, ତ ମାର୍କେଟରେ ଦେଖିକିରି ବୁଲାବୁଲି କରିକି ତ ଆସିଲୁ। ତ ଆପଣମାନଙ୍କୁ କେମିତି ଗଣେଶ ମୂର୍ତ୍ତି ଆଉ ଗଣେଶ ପୂଜା ସବୁ ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ଯାହା ବି ନେକ୍ସଟ ଭିଡ଼ିଓ ଛାଡ଼ିବୁ, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ତ ଆଜିର ଭିଡ଼ିଓଟା ଏମିତି ଥିଲା। ରହୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।